ରହିଲା ସୁଭଦ୍ରା ଟଙ୍କା। ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ସ୍ଥଗିତ ରଖାଯାଇଛି। ସମସ୍ତ ଯାଞ୍ଚ ସରିଲେ ମିଳିବ ଚତୁର୍ଥ ପର୍ଯ୍ୟାୟ ଟଙ୍କା, ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବାୟୋମେଟ୍ରିକରେ ଇ କେୱାଇସି କରିବେ ହିତାଧିକାରୀ। 5 ଏକର ଜମି ପାଇଁ ଅନେକ ହିତାଧିକାରୀ ବାଦ ପଡ଼ିଛନ୍ତି। 5 ଏକର ଜମି ନେଇ ଫିଲ୍ଡ ସର୍ଭେ ଚାଲିଛି। ବଞ୍ଚିତ ହୋଇଥିଲେ ପୋର୍ଟାଲରେ ଅଭିଯୋଗ ଜଣାନ୍ତୁ। ସୁଭଦ୍ରା ପୋର୍ଟାଲ ବ୍ଲକ ଅଫିସରେ ଅଭିଯୋଗ କରନ୍ତୁ। 5 ଲକ୍ଷରୁ ଅଧିକ ଆବେଦନ ପେଣ୍ଡିଂ ପଡ଼ିଛି। 30 ତାରିଖ ଭିତରେ ସମ୍ପୂର୍ଣ୍ଣ ଯାଞ୍ଚ ସରିବ। ସମ୍ପୂର୍ଣ୍ଣ ଯାଞ୍ଚ ପରେ ତାରିଖ ଘୋଷଣା କରାଯିବ। ସୁଭଦ୍ରାକୁ ନେଇ ଆସିଛି ଆଉ ଏକ ବଡ଼ ଖବର। ସ୍ଥଗିତ ରହିଛି ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ସମସ୍ତ ଯାଞ୍ଚ ସରିଲେ ମିଳିବ ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଛନ୍ତି ସୂଚନା। କହିଛନ୍ତି, ବାୟୋମେଟ୍ରିକରେ ଇ କେୱାଇସି କରିବେ ହିତାଧିକାରୀ। 5 ଏକର ଜମି ପାଇଁ ଅନେକ ହିତାଧିକାରୀ ବାଦ ପଡ଼ିଛନ୍ତି। ତେବେ 5 ଏକର ଜମି ନେଇ ଫିଲ୍ଡ ସର୍ଭେ ଚାଲିଛି। ବଞ୍ଚିତ ହୋଇଥିଲେ ପୋର୍ଟାଲରେ ଅଭିଯୋଗ ଜଣାନ୍ତୁ। ସୁଭଦ୍ରା ପୋର୍ଟାଲ ବ୍ଲକ ଅଫିସରେ ଅଭିଯୋଗ କରନ୍ତୁ। 5 ଲକ୍ଷରୁ ଅଧିକ ଆବେଦନ ପେଣ୍ଡିଂ ପଡ଼ିଛି। 30 ତାରିଖ ଭିତରେ ସମ୍ପୂର୍ଣ୍ଣ ଯାଞ୍ଚ ସରିବ। ସମ୍ପୂର୍ଣ୍ଣ ଯାଞ୍ଚ ପରେ ତାରିଖ ଘୋଷଣା କରାଯିବ। ପୂର୍ବରୁ ଡିସେମ୍ବର 25ରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବା ନେଇ ମଧ୍ୟ ସ୍ଥିର କରାଯାଇଥିଲା। ତେବେ ଏହାକୁ ସ୍ଥଗିତ ରଖାଯାଇଛି। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସମସ୍ତଙ୍କୁ ସୂଚନା ଦେଇଛନ୍ତି। ବାୟୋମେଟ୍ରିକରେ ଇ କେୱାଇସି କରିବା ପାଇଁ ହିତାଧିକାରୀଙ୍କୁ ଜଣାଇଛନ୍ତି। 5 ଏକର ଜମି ପାଇଁ ଅନେକ ହିତାଧିକାରୀ ବାଦ ପଡ଼ିଥିବା ବେଳେ ପ୍ରକୃତରେ ଫିଲ୍ଡ ସର୍ଭେ ପରେ ଏହାର ଚିତ୍ର ସ୍ପଷ୍ଟ ହେବ ଏବଂ ସେମାନେ ପୋର୍ଟାଲରେ ଅଭିଯୋଗ ଜଣାଇ ପାରିବେ ବୋଲି ମଧ୍ୟ କୁହାଯାଉଛି। ସୁଭଦ୍ରା ପୋର୍ଟାଲ ବ୍ଲକ ଅଫିସରେ ଅଭିଯୋଗ କରନ୍ତୁ। 5 ଲକ୍ଷରୁ ଅଧିକ ଆବେଦନ ପେଣ୍ଡିଂ ପଡ଼ିଛି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। 30 ତାରିଖ ଭିତରେ ସମ୍ପୂର୍ଣ୍ଣ ଯାଞ୍ଚ ସରିବ। ସମ୍ପୂର୍ଣ୍ଣ ଯାଞ୍ଚ ପରେ ତାରିଖ ଘୋଷଣା କରାଯିବ। ସୁଭଦ୍ରା ଟଙ୍କାକୁ ନେଇ ଆସିଛି ଆଉ ଏକ ବଡ଼ ଖବର। ସ୍ଥଗିତ ରହିଛି ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ସମସ୍ତ ଯାଞ୍ଚ ସରିଲେ ମିଳିବ ଚତୁର୍ଥ ପର୍ଯ୍ୟାୟର ଟଙ୍କା, ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବାୟୋମେଟ୍ରିକରେ ଇ କେୱାଇସି କରିବେ ହିତାଧିକାରୀ। 5 ଏକର ଜମି ପାଇଁ ଆବେଦନ ଅନେକ ହିତାଧିକାରୀଙ୍କର ଖାରଜ ହୋଇଛି ବା ଅନେକ ହିତାଧିକାରୀ ବାଦ ପଡ଼ିଛନ୍ତି। 5 ଏକର ଜମି ନେଇ ଫିଲ୍ଡ ସର୍ଭେ ଚାଲିଛି। ବଞ୍ଚିତ ହୋଇଥିଲେ ପୋର୍ଟାଲରେ ଅଭିଯୋଗ ଜଣାନ୍ତୁ। ସୁଭଦ୍ରା ପୋର୍ଟାଲ ବ୍ଲକ ଅଫିସରେ ଅଭିଯୋଗ କରନ୍ତୁ। 5 ଲକ୍ଷରୁ ଅଧିକ ଆବେଦନ ପେଣ୍ଡିଂ ପଡ଼ିଥିବା ମଧ୍ୟ ଉପମୁଖ୍ୟମନ୍ତ୍ରୀ ସୂଚନା ରଖିଛନ୍ତି। 30 ତାରିଖ ଭିତରେ ସମ୍ପୂର୍ଣ୍ଣ ଯାଞ୍ଚ ସରିବ। ସମ୍ପୂର୍ଣ୍ଣ ଯାଞ୍ଚ ପରେ ତାରିଖ ଘୋଷଣା କରାଯିବ।